ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ସରି, ଆଜି ହେଉଛି ବୁଧବାର ଭିଡ଼ିଓ। ମୁଁ ଏଡ଼ିଟିଂ କରୁଛି ଶୁକ୍ରବାର, ସେଥିପାଇଁ ଭୁଲରେ କହିଦେଲି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ପିଲାମାନେ ପଢ଼ୁଥିଲେ, ସେମାନେ ବଡ଼ ଉପରେ ଯାଇ ଟିଭି ଦେଖୁଛି, ଏଇଠି ମୋବାଇଲ ଦେଖୁଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର, କିନ୍ତୁ ମୁଁ ବୁଧବାରର ଭିଡ଼ିଓ ବର୍ତ୍ତମାନ ଦେଉଛି। ଆଜି ମାଟି କଢ଼େଇରେ ଆଉ ଚୁଲିରେ ଚିକେନ୍, ମାଛ ଆଉ ଅଣ୍ଡା ସବୁ ହେବ, କାରଣ ସମସ୍ତେ ଅଛନ୍ତି, ସମସ୍ତଙ୍କର ଖାଇବାର ପସନ୍ଦ ଅଲଗା ଅଲଗା, ଯିଏ ଯାହା ଖାଇବେ। ଆଜି ସେ ଯାହା ସବୁ ହେବ। ପୁରା ଖରାବେଳ ସାରା ଆଜି ଚୁଲି ପାଖରେ ମୋର। ତେବେ ଚାଲନ୍ତୁ, ଆଜି ସମସ୍ତଙ୍କ ମନ ଦୁଃଖ, କାହିଁକି ନା ଜନ୍ 2-3 ଦିନ ହେଲାଣି ଖାଉନି। କାହିଁକି ଜାଣି କ'ଣ ପାଇଁ ଖାଉନି, ଗରମ ଯୋଗୁଁ କିମ୍ବା କି ତା ଦେହ ଖରାପ କ'ଣ ପାଇଁ। ତେବେ ଯାହା ବି ହଉ, ସାର୍ ଯାଇଛନ୍ତି ଔଷଧ ଆଣିବା ପାଇଁ। ଔଷଧ ଆଣି ସାରିଲା ପରେ, ତାକୁ ଦେଲା ପରେ କ'ଣ ହେବ ଦେଖାଯିବ। ଗାଧଉଛି ମୁଁ ତାକୁ, ଟାଇମ୍ ବି ହେଉନି, ସକାଳ ଟାଇମ୍ଟା ବହୁତ ବିଜି ରହୁଛି, ମୁଁ ତାକୁ ଗାଧେଇ ପାରୁନି। ପୁଅ ଗାଧେଇ ଦେଇଥିଲା, ସାନ ପୁଅ ତାକୁ ଗାଧେଇ ଦେଇଥିଲା, କିନ୍ତୁ ତା ପାଣି ପିଇବାଟା ବହୁତ କମ୍, ସେ ଜମା ବି ପାଣି ପିଉନି। କେତେବେଳେ କେମିତି ମାନେ କ୍ୱଚିତ୍ ପାଣି ପିଉଛି, କିନ୍ତୁ ପାଣି ଯେମିତି ପିଅନ୍ତି କୁକୁରମାନେ, ସେ ପିଉନି ଜମା। ପିଇଲେ ତା ଦେହଟା ଭଲ ରହନ୍ତା ସାୟଦ, ପିଉନି। ଆଉ ଗରମ ବି ଯେଉଁ ଅସହ୍ୟ ହେଉଛି, ଫ୍ୟାନ୍ ପବନ କାଟୁକୁନି, ଗରମ ପବନ ଦେଉଛି, ସେଥିପାଇଁ ବୋଧହୁଏ ତାକୁ କିଛି ଅନଇଜି ଲାଗୁଥିବ। ତେବେ ଚାଲନ୍ତୁ, ରୋଷେଇବାସ ଖିଆପିଆ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ମିଶିବି। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ସବୁ ହେଉଛି। ଆଜି ଆମେ ମାଟି ହାଣ୍ଡିରେ ଚିକେନ୍ କରିବା। ମାଟି କଢ଼େଇରେ ଚିକେନକୁ ଧୋଇ ଦେଇ ଲୁଣ, ହଳଦୀ, ତେଲ ପକାଇ ଦେଇକି ଆଉ ଲେମ୍ବୁ ଚୁପୁଡ଼ି ଦେବା। ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେବା। ମାଟି କଢ଼େଇରେ ଚିକେନ୍ ହେବ, ଅଣ୍ଡା ମଧ୍ୟ ହେବ। ଅଣ୍ଡା ପାଇଁ ସବୁ ମସଲା ବାଟି ଦେଇଛି, ଏବେ ଅଣ୍ଡାକୁ ଭାଜିଦେବା। ଏଠି ଅଣ୍ଡା ତରକାରୀ ଲାଗି ଅଣ୍ଡା ଭାଜି ଦେଇଛି, ଆଳୁ ମଧ୍ୟ ଭାଜି ଦେଇଛି। ଚିକେନ୍ ବି ଏଇଠି ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ କଢ଼େଇରେ ତେଲ ଗରମ ହେଇଯାଇଛି, ଚିନି ଭାଜି ଦେଇଛି। ଏମାନେ ସବୁ ଏଠିରେ ଅଛନ୍ତି, ମୁଁ ରୋଷେଇ ସାରିଲେ ତାଙ୍କୁ ନେବି ଘର ଭିତରକୁ। ଚିନି କାରମାଲାଇଟ୍ ହେଇଗଲାଣି। ଏବେ ପିଆଜକୁ ଭଲସେ ଭାଜିଦେବା। ଏବେ ପିଆଜ ଭାଜି ହେଇଗଲାଣି, ମସଲା ପକାଇବା। ଏଠି ଅଣ୍ଡା କଷା ହେଇଗଲା।
ଏଠି ଆମର ଅଣ୍ଡା ତରକାରୀ ରେଡ଼ି। ଏଠି ଚିକେନ୍ କଷା ହେଉଛି। ଅଣ୍ଡା ତରକାରୀ ସରିଲା, କଷା, ମାଛ ତରକାରୀ ହେବ। ଏଠି ଦେଖନ୍ତୁ, ଚିକେନ୍ କଷା ରେଡ଼ି ହେଇଗଲା। ବର୍ତ୍ତମାନ ପାଣି ଦେଇଦେବା, ଚିକେନ୍ ଆମର ଝୋଳ ହେବ। ଏଠି ମାଛ ତରକାରୀ ହେବ, ମସଲା ବଟା ହେଇଯାଇଛି। ଦେଖିପାରୁଥିବେ, ଚିକେନ୍ କଷାରେ କେତେ ସୁନ୍ଦର କଲର୍ ଆସିଛି। ମାଟି ହାଣ୍ଡିର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ତେବେ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।